ଜୟ ମା ସମଲେଇ। ମୁଇଁ ସରୋଜ ପୂଜାରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ସମ୍ବଲପୁରିଆ କାହ୍ନା ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଆମେମାନେ ଏ ଭିଡ଼ିଓ ମାଧ୍ୟମରେ ଅଡ଼ଗାନ ହେଉଥିବା ନାଗବାଚାକେ ଦେଖମା। ତ ଦର୍ଶକ ବନ୍ଧୁ, ନାଗବାଚାକେ ଅଧା ଲୋକ ସତ୍ ବୋଲସନ୍ ଆର୍ ଅଧା ଲୋକ ନାଟକ କରୁଛନ୍ ବୋଲି ଭାବସନ୍। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାନମା ଯେ କେତେ ସତ୍ ହେ ଆର୍ କେତେ ମିଛ ହେ। ତ ବରଗଡ଼ନୁ 10 କିଲୋମିଟର ଦୂରେ ଅଛେ ଅଡ଼ଗାଁ ଗାଁ, ସେନ୍କେ ଯାଇକରି ପ୍ରତିଥର ଗଣେଶ ପୂଜାରେ ହେଉଥିବାର ନାଗବାଚାକେ ଦେଖମା। ଆଉ ଯଦି ଭଲ ଲାଗ୍ବା ଭିଡ଼ିଓ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ସିଓର କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ତ ଏକା ଟାଇମ୍ ୱେଷ୍ଟ ନାଇଁ କରି ଯାଉଁ ଆଉ ନାଗବାଚା ଦେଖମା।
ଠା ଠା ଖରା କରୁଥିସି ଆର୍ ମୁଇଁ ବାହାରି ଯାଏସି ବରଗଡ଼ନୁ ଅଡ଼ଗାଁ ଗାଁକେ, ଯାହାର ଡିଷ୍ଟାନ୍ସ ଅଛେ ପାଖାପାଖି 10 କିଲୋମିଟର। କାଏଁଥିର୍ ଲାଗି ବେଲେ ନାଗବାଚା ଦେଖି। ଇ ଗାଁକେ ଗଲା ବେଲେ ଆପଣମାନେ ଖେତ୍ ଖଲା ଦେଖତେଲ୍ ଯିବେ ଯେ କେତେବେଲେ ପହଞ୍ଚି ଯିବେ ଯେ କିଛି ଜନା ନାଇଁ ପଡ଼େ। ତ ଯାଉଁ ଅଡ଼ଗାଁ ଗାଁକେ ଯାଇକରି ନାଗବାଚା ଦେଖମା।
ତ ଇହାଚିନି ଇଟା ଅଡ଼ଗାଁ ପହଞ୍ଚି ଗଲୁନ, ଆଉ ଅଡ଼ଗାର ଯେନ୍ ଜାଗାନ ହଉଛେ ଆମର୍ ନାଗବାଚାଟା, ସେନ୍କେ ଯାଉଛୁଁ ଇହାଚିନି। ଆଉ ସେନୁ କେନ୍ତା କେନ୍ତା ମାହୋଲ ଅଛି, ଚାଲ ଦେଖମା। ମନ୍ଦିର ଆଉ ଦେଖ, ଲୋକ ବାକି ନ ଷ୍ଟାର୍ଟ ହେଇଗଲାନ ଦେଖବାର୍। ତ ଆବାଜ ଶୁଭୁଥିବ ଆପଣମାନଙ୍କୁ। ଚାଲନ୍ ଦେଖମା କେନ୍ତା କେନ୍ତା ଅଛି ଯେ।
ଅଡ଼ଗାନୁ ନାଗବାଚାଟା ଆକ୍ଚୁଆଲି ଦୁଇଟା ପାର୍ଟି କରସନ୍। ଆମେ ଯାଏସୁଁ ବେଲେ ଗୁଟେ ପାର୍ଟିର ଅଧା ସରି ଯାଇଥିସିନ। ଚାଲୁନ୍, ପହଲା ଇ ପାର୍ଟିର ନାଗବାଚାଟା କେନ୍ତା ହଉଛି ଯେ ଦେଖମା। ଇ ପହେଲା ପାର୍ଟିର ନାଗବାଚାଟା ଦେଖିକରି ଆମେ ବି ଲୋକ୍ ବାକ୍ ମାନକର୍ ସାଙ୍ଗେ ପଲେଇ ଆଏସୁଁ, ଯେନୁ ସେକେଣ୍ଡ ପାର୍ଟିର ନାଗବାଚା ହେବା। ଖରା ତ ଏନ୍ତା କରୁଥିଲା, ଏନେ କହନ ଭାଇ, ଠାଏ ଠାଏ ପୁରା କରୁଥିଲା। ତାର୍ ପରେ ଦେଖୁଛନ୍, ଏନୁ ଯେନ୍ ଆମର୍ ସେକେଣ୍ଡ ପାର୍ଟି ବାଲେ ଆସିକରି ଏନୁ ତାକର୍ ପୂଜା ଯେନ୍ ଯେନ୍ ସାମାନ ଲାଗ୍ବା ସେଟା ରଖୁଛନ୍। ତାର୍ ପରେ ଟିକେ ଗଲେ ଆମର୍ ପୂଜାରୀ ଆଜ୍ଞା ଆସ୍ଲେ ଆର୍ ପୂଜାକେ ଆରମ୍ଭ କଲେ। ଦେଖୁଛନ୍, ସେ ମୁହେଁ ଗୁଟେ ଗାମଛା ଗୁରେଇ କରି ପୂଜା କରୁଛନ୍, ତାକର୍ ଗୁଟେ ନିୟମ ନିଷ୍ଠାଟେ ଥିବା। ପୂଜା ଆରମ୍ଭ ହେସି କି ଇନୋର୍ ଦେଖୁଛନ୍, ଗହଲି ବଢ଼ିଗଲା, ଲୋକ୍ ମାନେ ପୁରା ଜମା ହେଇକରି ଛାତ ଉପରକେ ବି ଚଘି ଗଲେନ। କାଏଁଥିର୍ ଲାଗି ବେଲେ ଆଗାଡ଼କେ ଦେଖବେ। ଆଉ ଇମାନେ ପୂଜା ସାମାନ ପୂଜା କରି କରି ପୂଜା ସାମଗ୍ରୀ ମାନଙ୍କୁ ନେଇ ଯାଉଛନ୍। ଇହାଛିନି ଅସଲ ତାମାନେ ଆମର ବରୁଆଟା ଆସବା।
ଦେଖିପାରୁଥିବେ, ଇ ଲୋକଟା ହନୁମାନ ଲେଖେ ଚାଲୁଛନ୍। ଇମାନଙ୍କୁ ହନୁମାନର ବରୁଆ ଆସିଛନ୍ ଆର୍ ସେ ଦେଖୁଛନ୍, ଛାଲି ଥିଲା ବାଲା କଦେଲ କେ ବି ଖାଇ ଦଉଛନ୍, କିଛି ଫିକର ନାଇଁ ନ। ବେଲେ ଇମାନଙ୍କୁ ହନୁମାନର ଆକ୍ଚୁଆଲି ବରୁଆ ଆସିଛନ୍। ଆର୍ ଏଇ ହନୁମାନର ବରୁଆରେ ଯେନ୍ତା ଷଣ୍ଢ ବଲଦ ମାନେ ଯେନ୍ତା ମାରି ବସୁଥିଲେ ଯାହାକେ ବରୁଆ ଆସିଛନ୍, ଇମାନେ ହେନ୍ତା କିଛି ନାଇଁ କରନ୍, ହେଥିର୍ଲାଗି ଡର ନାଇଁ ନ ଏମାନଙ୍କର ପାଖେ ଥିଲେ ବି। ଦେଖୁଛନ୍, ଯାହାକେ ବରୁଆ ଆଏସି ତାର ଗୋଡ଼ଟା ପୁରା ଛାଟ ହେଇଯାଏସି। ହେଥିର୍ଲାଗି ଏ ହନୁମାନ ଯାହାକେ ବରୁଆ ଆସିଛନ୍, ସେ ଯାଇକରି ତାକର ଗୋଡ଼କେ ବେଣ୍ଡ କରବାର୍ ଚେଷ୍ଟା କରୁଛନ୍, ମାଲିସ କରି କରି ଦେଖୁଛନ୍। ବହୁତ ତାକୁ ଟିକେ ବାକି କଷ୍ଟ ଲାଗୁଛେ ତାକର ବେଣ୍ଡ କରବାର୍ ଲାଗି। ତ ବରୁଆର ଦେଖୁଛନ୍, ଯାହାକେ ଆସୁଛନ୍, ସିମ୍ପଟମ୍ଟା ହଉଛେ ଯେ ସେମାନଙ୍କର ଗୋଡ଼ଟା ଛାଟ ହେଇଯାଉଛେ, ବେଣ୍ଡ ହେଇ ନାଇଁ ପାରବାର୍ ସହଜେ। ଆର୍ ଟିକେ ଯାଏସି କି ଯାହାକେ ହନୁମାନର ବରୁଆ ଆଇଥିସି, ସେ ହନୁମାନ ଲେଖେ ମୁନଗା ଗଛକେ ଚଢ଼ି କରି କଞ୍ଚା ମୁନଗା ପତରକେ ତୁଲି ତୁଲି ଖାଇ ଦଉସନ୍। ଦେଖିପାରୁଥିବେ ଆପଣମାନେ ଏଇ ଜାଗାନୁ। ଅଡ଼ଗାଁ ଗାଁନୁ ଇଥର ନାଗବାଚାଟା ଏନ୍ତା ହିସାବେ ହେଇଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗେ ସିଓର ସେୟାର କରବେ, ଆଉ ଆପଣମାନେ ଯଦି ଅଡ଼ଗାଁ ଗାଁରୁ ଆନ୍ ବେଲେ କମେଣ୍ଟରେ ମତେ ଜରୁର ଜଣାବେ। ତ ଏନ୍ତା ସବୁ ଭିଡ଼ିଓ ଲାଗି ଆମର୍ ଚ୍ୟାନେଲ୍ ସମ୍ବଲପୁରିଆ କାହ୍ନାରେ ଯୋଡ଼ି ରହିବେ। ତବ ତକ୍ ସବେ ଭଲରେ ଥାଉନ୍, ଖୁସିରେ ଥାଉନ୍। Tata, bye bye, see you all guys.